ଆଜିଠୁ ଅନଲାଇନରେ ମିଳିବ ମଦ। ହୋମ୍ ଡେଲିଭରି ମାଧ୍ୟମରେ ଘରେ ମଦ ପହଞ୍ଚାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ବିଦେଶୀ ମଦ ଏବଂ ବିୟର ଉପରେ ଲାଗିବ 50% special Covid fee. Minimum retail price ବା ଏମ୍ଆର୍ପି ଉପରେ ଏହି ଫି ଲାଗି ବିକ୍ରି କରାଯିବ। ଏଥିରେ ମିଳିବାକୁ ଥିବା ଟଙ୍କା କରୋନା ଆକ୍ରାନ୍ତ ଏବଂ ତା ସମ୍ପର୍କିତ ଖର୍ଚ୍ଚରେ ଲାଗିବ। ସମସ୍ତ ଲାଇସେନ୍ସ ପ୍ରାପ୍ତ ଠିପି ବନ୍ଦ ଏବଂ ଠିପି ଖୋଲା ଦୋକାନୀ ଗ୍ରାହକଙ୍କ ଘରକୁ ଚାହିଦା ଅନୁସାରେ ମଦ ଯୋଗାଇ ଦେଇପାରିବେ। କିଭଳି ଅର୍ଡର କରିବେ ମଦ ଏବଂ କିଭଳି ଡେଲିଭରି ଦିଆଯିବ, ସେ ନେଇ ବିସ୍ତୃତ ଭାବରେ ଗାଇଡଲାଇନ୍ ଜାରି କରାଯାଇଛି। ରିଟେଲର ଚାହିଁଲେ ନିଜେ ହୋମ୍ ଡେଲିଭରି ଦେଇପାରିବେ। ଏହାସହ ସ୍ୱିଗି, ଜମାଟୋ ଭଳି ଫୁଡ୍ ଡେଲିଭରି ସଂସ୍ଥାର ସହଯୋଗ ନେଇପାରିବେ ଦୋକାନୀ। ସବୁ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ ବାହାରେ phone number, WhatsApp number, email ID ସ୍ପଷ୍ଟ ଭାବରେ ଲେଖିବେ। Odisha State Beverage Corporation Limited ବା OSBC ୱେବସାଇଟ୍ରେ ପ୍ରକାଶ ପାଇବ ସବୁ ଦୋକାନୀଙ୍କ ତାଲିକା। ମଦର ଏମ୍ଆର୍ପି ବି ୱେବସାଇଟ୍ରେ ରହିବ। ଦୋକାନୀମାନେ ସିଧାସଳଖ ଫୋନ୍, ଏସ୍ଏମ୍ଏସ୍, ହ୍ୱାଟ୍ସଆପ୍ କିମ୍ବା ଇମେଲ୍ ମାଧ୍ୟମରେ ହୋମ୍ ଡେଲିଭରି ଅର୍ଡର ନେଇପାରିବେ। ବାର୍ତ୍ତାଳାପର ରେକର୍ଡିଂ ରଖିବେ ଦୋକାନୀ। ଏହି ବ୍ୟବସ୍ଥା କେବଳ ସକାଳ 7ରୁ ସନ୍ଧ୍ୟା 6ଟା ଭିତରେ ଉପଲବ୍ଧ ରହିବ। ତାପରେ ଅନଲାଇନ୍ରେ ଆଉ ମିଳିବ ନାହିଁ ମଦ। ଦୋକାନୀ ଡିଜିଟାଲ ମୋଡ୍ରେ ପେମେଣ୍ଟ କରିବା ପାଇଁ ଗ୍ରାହକଙ୍କୁ କହିବେ। ହୋମ୍ ଡେଲିଭରି ପାଇଁ 1000 ଟଙ୍କା ଅର୍ଡର ପର୍ଯ୍ୟନ୍ତ ଗ୍ରାହକ ଦେବେ 100 ଟଙ୍କା। ତାପରେ ପ୍ରତି 500 ଟଙ୍କାର ମଦ ଅର୍ଡର ଉପରେ ଦେବେ ଅତିରିକ୍ତ 25 ଟଙ୍କା। କୌଣସି କ୍ଷେତ୍ରରେ ଡେଲିଭରି ଚାର୍ଜ 300 ଟଙ୍କାରୁ ପାର କରିବ ନାହିଁ। ସେଭଳି ମଦ ହୋମ୍ ଡେଲିଭରି ବୟଙ୍କ ପାଇଁ ବି ଜାରି ହୋଇଛି ଗାଇଡଲାଇନ୍। ସେମାନଙ୍କୁ ପରିଚୟ ପ୍ରମାଣପତ୍ର ଦେବେ ଦୋକାନୀ, ଯେଉଁଥିରେ ସେମାନଙ୍କର ଫଟୋ ସହ ନାଁ, ଠିକଣା, ମୋବାଇଲ ନମ୍ବର ଆଦି ଉଲ୍ଲେଖ ରହିବ। ସେମାନେ ସାଙ୍ଗରେ ଇନଭଏସ୍ ନେଇ ଗ୍ରାହକଙ୍କ ପାଖକୁ ଯିବେ। ମଦ ଡେଲିଭରି କରୁଥିବା ଲୋକେ ମାସ୍କ ଏବଂ ସାନିଟାଇଜର ବ୍ୟବହାର କରିବା ଜରୁରୀ। କୋଭିଡ ଲକ୍ଷଣ ଥିଲେ ସେମାନଙ୍କୁ କାର୍ଯ୍ୟରେ ନିୟୋଜିତ କରାଯିବ ନାହିଁ। ତେବେ କଣ୍ଟେନମେଣ୍ଟ ଜୋନ୍ କିମ୍ବା ସପିଂ ମଲ୍ରେ ମଦ ଯୋଗାଣ ଉପରେ କଟକଣା ଲାଗିଛି। ଆଜିଠୁ ଅନଲାଇନରେ ମିଳିବ ମଦ। ହୋମ୍ ଡେଲିଭରି ମାଧ୍ୟମରେ ଘରେ ମଦ ପହଞ୍ଚାଇବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ବିଦେଶୀ ମଦ ଏବଂ ବିୟର ଉପରେ ଲାଗିବ 50% special Covid fee. Minimum retail price ବା ଏମ୍ଆର୍ପି ଉପରେ ଏହି ଫି ଲାଗୁ କରି ବିକ୍ରି କରାଯିବ। ଏଥିରୁ ମିଳିବାକୁ ଥିବା ଟଙ୍କା କରୋନା ଆକ୍ରାନ୍ତ ଏବଂ ତା ସମ୍ପର୍କିତ ଖର୍ଚ୍ଚରେ ଲାଗିବ। ସମସ୍ତ ଲାଇସେନ୍ସ ପ୍ରାପ୍ତ ଠିପି ବନ୍ଦ ଏବଂ ଠିପି ଖୋଲା ଦୋକାନୀ ଗ୍ରାହକଙ୍କ ଘରକୁ ଚାହିଦା ଅନୁସାରେ ମଦ ଯୋଗାଇ ଦେଇପାରିବେ। କିଭଳି ଅର୍ଡର କରିବେ ମଦ ଏବଂ କିଭଳି ଡେଲିଭରି ଦିଆଯିବ, ସେ ନେଇ ବିସ୍ତୃତ ଭାବରେ ଗାଇଡଲାଇନ୍ ଜାରି କରାଯାଇଛି। ରିଟେଲର ଚାହିଁଲେ ନିଜେ ହୋମ୍ ଡେଲିଭରି ଦେଇପାରିବେ। ଏହାସହ ସ୍ୱିଗି, ଜମାଟୋ ଭଳି ଫୁଡ୍ ଡେଲିଭରି ସଂସ୍ଥାର ସହଯୋଗ ନେଇପାରିବେ ଦୋକାନୀ। ସବୁ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ ବାହାରେ phone number, WhatsApp number, email ID ଆଦି ସ୍ପଷ୍ଟ ଭାବରେ ଲେଖାଯିବ। Odisha State Beverage Corporation Limited ବା OSBC ୱେବସାଇଟ୍ରେ ପ୍ରକାଶ ପାଇବ ସବୁ ଦୋକାନୀଙ୍କ ତାଲିକା। ମଦର ଏମ୍ଆର୍ପି ବି ୱେବସାଇଟ୍ରେ ରହିବ। ଦୋକାନୀମାନେ ସିଧାସଳଖ ଫୋନ୍, ଏସ୍ଏମ୍ଏସ୍, ହ୍ୱାଟ୍ସଆପ୍ କିମ୍ବା ଇମେଲ୍ ମାଧ୍ୟମରେ ହୋମ୍ ଡେଲିଭରି ଅର୍ଡର ନେଇପାରିବେ। ବାର୍ତ୍ତାଳାପର ରେକର୍ଡିଂ ରଖିବେ ଦୋକାନୀ। ଏହି ବ୍ୟବସ୍ଥା କେବଳ ସକାଳ 7ରୁ ସନ୍ଧ୍ୟା 6ଟା ଭିତରେ ଉପଲବ୍ଧ ରହିବ। ତେବେ ବିଜ୍ଞପ୍ତି ନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ଗାଇଡଲାଇନ୍ କ'ଣ କହୁଛି ପୁରା ବିସ୍ତୃତ ଭାବରେ କହିବେ, କିଭଳି ଭାବରେ ହୋମ୍ ଡେଲିଭରି ହେବ, କେମିତି ଅର୍ଡର ଦେବେ?
ଦେଖନ୍ତୁ ବିଭୁ, ଯଦି ଆମେ କହିବା ଯେଉଁ ଅନୁସାରେ ଗାଇଡ଼ଲାଇନ୍ ହେଇଛି ସେଇ ଅନୁସାରେ ଏପର୍ଯ୍ୟନ୍ତ କୌଣସି ବି ଲୋକ ଜାଣିପାରୁନାହାନ୍ତି। ମଦ ଯେଉଁମାନେ କାଉଣ୍ଟର କଥା କୁହନ୍ତୁ କିମ୍ବା ଯେଉଁମାନେ ଡେଲିଭରି ଅଛନ୍ତି ସେମାନେ ମଧ୍ୟ ଜାଣିପାରୁନାହାନ୍ତି। ଯଦି କଥା କହିବା, ଆମେ ପ୍ରଥମେ ଜଣେ ଡେଲିଭର ଯେଉଁମାନେ ଅଛନ୍ତି ସ୍ୱିଗିର, ତାଙ୍କ ସହିତ ଆଲୋଚନା କରିବା, ତା ପରବର୍ତ୍ତୀ ମୁହୂର୍ତ୍ତରେ ବିଶେଷ ଆଲୋଚନା କରିବା। ଆଜ୍ଞା, ମଦ ଡେଲିଭରି ପାଇଁ ଯେଉଁ ମେସେଜ ଆସୁଛି କେମିତି କ'ଣ ଆସୁଛି, ପ୍ରୋସିଜର କେମିତି ରହୁଛି ଆପଣମାନଙ୍କୁ?
ନାଇଁ, ମଦ ଲୋକମାନେ ବର୍ତ୍ତମାନ ସେ ପ୍ରୋସେସଟା ଏପର୍ଯ୍ୟନ୍ତ ଜାଣିନାହାନ୍ତି। ସେମାନେ କ'ଣ କରୁଛନ୍ତି ନା, ଯେମିତି ଆଳୁ ପିଆଜ ଆମର ଯେମିତି ଗ୍ରୋସରୀ ଆଇଟମ୍ ଯେମିତି ମଗାଉଛନ୍ତି ଲୋକ, ସେଇଭଳିଆ ମେଡ଼ିସିନ ଗ୍ରୋସରୀ ସେଇଭଳିଆ ମଦକୁ ଅର୍ଡ଼ର କରିଦେଉଛନ୍ତି। ସେ ଯାଇକି ତାଙ୍କ ପାଖରେ ଠିକ୍ ପହଞ୍ଚି ପାରିବ ନାହିଁ। ସେମାନେ ଯେଉଁ ୱେବସାଇଟ୍ ଅଛି ସେ ୱେବସାଇଟ୍କି ଯାଇକି ତାଙ୍କର ଆଧାର କାର୍ଡ଼ ଦେଇକି, ତାଙ୍କର ଫଟୋ ଦେଇକି, ତାଙ୍କ ବୟସ ଲେଖିବେ, ତାପରେ ପେମେଣ୍ଟ ବି କରିବେ। ପେମେଣ୍ଟ କରିସାରିଲା ପରେ ତାପରେ ଆମ ପାଖକୁ ଆସିବ, ଆମେ ନେଇକରି ଡେଲିଭରି ଦେବୁ। ଲୋକମାନେ ଅର୍ଡ଼ର କରିଦେଉଛନ୍ତି ଗ୍ରୋସରୀ ଆଇଟମ୍ ଯେମିତି, ମେଡ଼ିସିନ ଯେମିତି, ସେଇଭଳିଆ ଅର୍ଡ଼ର କରିଦେଉଛନ୍ତି। କ୍ୟାନସଲ୍ କରିବାକୁ ଆମେ ବାଧ୍ୟ ହେଉଛୁ। ସକାଳୁ ସକାଳୁ ଏପର୍ଯ୍ୟନ୍ତ 5ଟା ଅର୍ଡ଼ର ଆସିଲାଣି, ବର୍ତ୍ତମାନ ବି ଗୋଟେ ଅର୍ଡ଼ର ବି ଅଛି।
ଆଜି ବି ଆପଣଙ୍କ ଅର୍ଡ଼ର ଆସିଛି?
ଆମେ କ'ଣ କରୁଛୁ, ବାଧ୍ୟ ହେଇକରି ଷ୍ଟୋର କ୍ଲୋଜ୍ ଲେଖିକିରି ପଠାଉଛୁ।
କେମିତି କ'ଣ ପ୍ରୋସିଜର ରହୁଛି ମଦ?
ତା ପ୍ରୋସେସଟା କ'ଣ ମୁଁ ବି ଅବଶ୍ୟ ଏତେ ଜାଣିନାହିଁ। ଆମେ କେମିତି ଡେଲିଭରି ଦେବୁ ସେ ପ୍ରୋସେସଟା ଆମକୁ କୁହାହେଇଛି, ଆମେ ସେଟା କହିପାରିବୁ। ସେ ଗୋଟେ ୱେବସାଇଟ୍ କ'ଣ ଅଛି, ଆପଣ ସେଠିକି ଯିବେ, ସେଠିକି ଯାଇକରି ଆପଣ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟା ଦେବେ, ଆପଣଙ୍କର ବୟସଟା ଦେଖିବେ, ଆଉ ଆପଣଙ୍କର ଆଧାର କାର୍ଡ଼ରେ ବି ଫଟୋ ବି ଥିବ। ସେଇ ପ୍ରୋସେସ୍ ହେଉଛି।
ବିଭୁ, ଆପଣ ଶୁଣୁଥିଲେ ଯେଉଁ ଡେଲିଭରି ବୟ ଥିଲେ ତାଙ୍କର କହିବା କଥା, ଯେହେତୁ ଯେଉଁଭଳି ଭାବରେ ଲୋକମାନେ ଆଜି ସକାଳୁ ସବୁ ଅନଲାଇନ୍ ଜରିଆରେ ମାଗୁଛନ୍ତି। ଯେହେତୁ ଗୋଟିଏ ପଟେ କାଉଣ୍ଟର ବନ୍ଦ ଅଛି, ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି। ଆମେ ଲକ୍ଷ୍ମୀସାଗର ଅଞ୍ଚଳରେ ଏକ କାଉଣ୍ଟର ଅଛୁ, ସେଠି ମଧ୍ୟ କାଉଣ୍ଟର ଗୁଡ଼ିକ ବନ୍ଦ ରହିଛି। କେବଳ ଗୋଟିଏ କାଉଣ୍ଟର ନୁହଁ, ରାଜଧାନୀର ସବୁ କାଉଣ୍ଟର ଗୁଡ଼ିକ ବନ୍ଦ ରହିଛି। ଅର୍ଥାତ୍ ଏ ପର୍ଯ୍ୟନ୍ତ ଯାହା ଆମେ କାଉଣ୍ଟର ମାଲିକମାନଙ୍କ ସହିତ ଆଲୋଚନା କରିଥିଲୁ, ତାଙ୍କର କହିବା କଥା ଯେଉଁ ଅନୁସାରେ ରାଜ୍ୟ ସରକାର ଗାଇଡ଼ଲାଇନ୍ କରିଛନ୍ତି ସେଇ ଅନୁସାରେ ଏପର୍ଯ୍ୟନ୍ତ କୌଣସି ବ୍ୟବସାୟ କଥା କୁହନ୍ତୁ କିମ୍ବା କୌଣସି ଲୋକ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି କିଭଳି ଲୋକମାନେ ଅର୍ଡ଼ର କରିବେ, କିଭଳି ସେମାନେ ଅନଲାଇନ୍ରେ ମଦ ମଗାଇବେ, ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନି। ଆଉ ଗୋଟେ କଥା ସେମାନେ କହିବା କଥା, ଯେହେତୁ ଯେଉଁମାନେ ମଦ ନେବେ, ଯେଉଁମାନେ ଡେଲିଭରି ବୟ ରହିବେ, କେବଳ ଜୋମାଟୋ ସ୍ୱିଗି ନୁହନ୍ତି, ଯେଉଁ ମଦ କାଉଣ୍ଟର ଯେଉଁମାନେ ପିଲା ଅଛନ୍ତି, ଯେଉଁମାନେ ଡେଲିଭରି କରିବେ, ସେମାନେ କେତେ ସୁରକ୍ଷିତ? କାହିଁକିନା ଆପଣ ଜାଣିଥିବେ ମଦ ନେଉଥିବା ସମୟରେ କୌଣସି ଦୁର୍ବୃତ୍ତ ମଧ୍ୟ ସେମାନଙ୍କ ଉପରେ ଆଟାକ୍ କରିପାରନ୍ତି। ତେଣୁ ସେମାନେ ଯେହେତୁ ନିଜକୁ ସୁରକ୍ଷିତ ମନେ କରିପାରୁନାହାନ୍ତି, ସେଇଥିପାଇଁ ସେମାନେ ଏପର୍ଯ୍ୟନ୍ତ କୌଣସି
ବିଲକୁଲ ଦୀପକ, ତାହେଲେ ସେମାନଙ୍କର ସୁରକ୍ଷା ମଧ୍ୟ ଆବଶ୍ୟକତା ରହିଛି ଏବଂ ଗାଇଡଲାଇନ୍ ଆସିବା ପରେ ଲୋକେ ସ୍ପଷ୍ଟ ଭାବରେ ବୋଧେ ବୁଝିପାରିନାହାନ୍ତି। ବହୁତ ବହୁତ ଧନ୍ୟବାଦ ଦୀପକ।